ପିଏମ୍ କିଷାନକୁ ନେଇ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଭିଡ଼ିଓଟି ଫୁଲ୍ ଦେଖିଲେ ଇନଫର୍ମେସନ୍ ପାଇପାରିବେ। ଯେଉଁମାନଙ୍କୁ 13ତମ କିସ୍ତି ମିଳିସାରିଛି, ଯେଉଁମାନଙ୍କୁ ମିଳିନି, ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଅଫିସିଆଲି ୱେବସାଇଟ୍ଟି ଓପନ୍ କରିବା ପାଇଁ ଗୁଗୁଲକି ଯାଆନ୍ତୁ। ପିଏମ୍ କିଷାନ ଅଫିସିଆଲି ୱେବସାଇଟ୍ଟି କ୍ଲିକ୍ କଲା ପରେ ଆପଣଙ୍କୁ ଅଫିସିଆଲି ୱେବସାଇଟ୍କି ଡାଇରେକ୍ଟ କରିବ। ଯେଉଁମାନଙ୍କୁ 13ତମ କିସ୍ତି ମିଳିନି, ସେଇମାନେ ମିଳିପାରିବ। ଆପଣଙ୍କ ନିଜ ପଞ୍ଚାୟତର ଲିଷ୍ଟ, ଆପଣଙ୍କ ନାଁ ଅଛି କି ନାହିଁ, ଘରେ ବସିକି ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ। ଅଫିସିଆଲି ୱେବସାଇଟ୍କି ଲଗ୍ଇନ୍ କରି ଦେଖନ୍ତୁ, ଡେସ୍କଟପ୍ ଓପନ୍ ହେବ। ଓପନ୍ ହେଲା ପରେ ଆପଣଙ୍କୁ କେତେ ପଇସା ମିଳିଛି, କେଉଁ ପଇସା ମିଳିନି, 13ତମ 12ତମ କିସ୍ତି ଟୋଟାଲ୍ ଚେକ୍ କରିପାରିବେ। ଡେସ୍କଟପ୍ ଓପନ୍ ହେଲା ପରେ ଆପଣଙ୍କର state, sub district, district, village ଦେଇ ସବମିଟ୍ କଲା ପରେ ଆପଣଙ୍କର ଲିଷ୍ଟ ଶୋ କରିବ ସ୍କ୍ରିନ୍ ଉପରେ। ସେଥିପାଇଁ ଯେଉଁମାନଙ୍କୁ 13ତମ କିସ୍ତି ମିଳିସାରିଛି, ଆପଣଙ୍କର ୟେସ୍ ଥିଲା, ନୋ ହେଇଗଲା, ଆପଣଙ୍କୁ ପିଏମ୍ କିଷାନ ମିଳିସାରିଛି। ଯେଉଁମାନଙ୍କୁ ମିଳିନି, ଆପଣଙ୍କର KYC complete କରନ୍ତୁ, ମିଳିଯିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସମସ୍ତଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ।